ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମବଙ୍ଗରେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ପଶ୍ଚିମବଙ୍ଗର 31 ବିଧାନସଭା ଆସନ ପାଇଁ ହେଉଛି ଭୋଟିଂ। ହାୱଡ଼ା, ହୁଗଲି ଏବଂ ଦକ୍ଷିଣ 24 ପ୍ରଗଣାରେ ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକ ପଡ଼ୁଥିବା ବେଳେ ଦୌଡ଼ରେ ଅଛନ୍ତି 205 ଜଣ ପ୍ରାର୍ଥୀ। 10,871ଟି ବୁଥରେ ପ୍ରାୟ 78 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଉଭୟ ବିଜେପି ଏବଂ ତୃଣମୂଳ କଂଗ୍ରେସ 31ଟି ଯାକ ଆସନରେ ପ୍ରାର୍ଥୀ ଦେଇଛନ୍ତି। ବାମ ନେତୃତ୍ୱାଧୀନ ସଂଯୁକ୍ତ ମୋର୍ଚ୍ଚାରେ ଥିବା ସିପିଏମ୍ 13ଟି, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ 2ଟି, ଆର୍ଏସ୍ପି ଗୋଟିଏ, କଂଗ୍ରେସ 7 ଏବଂ ବାକି 8ଟି ଆସନରେ ଅବ୍ବାସ ସିଦ୍ଦିକୀଙ୍କ ଇଣ୍ଡିଆନ୍ ସେକୁଲାର ଫ୍ରଣ୍ଟ ପ୍ରାର୍ଥୀ ଦେଇଛି। ସମସ୍ତ 31 ଆସନ ଟିଏମ୍ସିର ଷ୍ଟ୍ରଙ୍ଗ ହୋଲ୍ଡ ହୋଇଥିବା ବେଳେ ଦକ୍ଷିଣ 24 ପ୍ରଗଣାର 16ଟି ବିଧାନସଭା ଆସନରେ ବିଜେପି ଏବଂ ଟିଏମ୍ସି ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। 2016 ବିଧାନସଭା ନିର୍ବାଚନରେ ସମସ୍ତ 31 ଯାକ ଆସନରେ ତୃଣମୂଳ କଂଗ୍ରେସ ଜିତିଥିଲା। ତୃତୀୟ ପର୍ଯ୍ୟାୟରେ ଆସାମରେ ଶେଷ ହେବ ନିର୍ବାଚନ। ଶେଷ ପର୍ଯ୍ୟାୟରେ ରାଜ୍ୟର ବାକି ଥିବା 40 ଆସନ ପାଇଁ ହେଉଛି ଭୋଟିଂ। 12ଟି ଜିଲ୍ଲାରେ ଏସବୁ ନିର୍ବାଚନ ମଣ୍ଡଳୀ ପଡ଼ୁଛି। ଦୌଡ଼ରେ 25 ମହିଳାଙ୍କ ସମେତ 337 ଜଣ ପ୍ରାର୍ଥୀ ଅଛନ୍ତି। ପ୍ରାୟ 79,20,000 ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। କଂଗ୍ରେସ ସମେତ 10ଟି ପାର୍ଟି ଏଠି ମହାମେଣ୍ଟ କରି ବିଜେପି ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି। 2016 ନିର୍ବାଚନରେ ଏହି 40ଟି ଆସନରୁ କଂଗ୍ରେସ, ବୋଡୋଲାଣ୍ଡ ପିପୁଲ୍ସ ଫ୍ରଣ୍ଟ ଏବଂ ଏଆଇୟୁଡିଏଫ୍ ମେଣ୍ଟ 25 ଆସନ ଜିତିଥିଲେ। ବିଜେପି ଓ ଆସାମ ଗଣପରିଷଦ ମେଣ୍ଟକୁ 15ଟି ଆସନ ମିଳିଥିଲା। ଶେଷ ପର୍ଯ୍ୟାୟରେ ଜାଲୁକୁବାରୀ, ପଟଚୁକ୍ରୁଚି, ଧର୍ମପୁର, ବଙ୍ଗାଇଗାଁ, କୋକ୍ରାଝର ପୂର୍ବ ଏବଂ ସିଡଲି ଆସନ ଉପରେ ନଜର ରହିଛି। ଜାଲୁକୁବାରୀରୁ ଲଢ଼ୁଛନ୍ତି ବିଜେପି ହେଭିୱେଟ୍ ତଥା ଅର୍ଥମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। ପଞ୍ଚମ ଥର ପାଇଁ ସେ ଆସନରୁ ଲଢ଼ୁଛନ୍ତି। ସେଭଳି ପଟଚକୃଚିରୁ ବିଜେପି ରାଜ୍ୟ ସଭାପତି ରଞ୍ଜିତ କୁମାର ଦାସ, ଧର୍ମପୁର ଶିଳ୍ପମନ୍ତ୍ରୀ ଚନ୍ଦ୍ରମୋହନ ପଟୱାରୀ, ବଙ୍ଗାଇଗାଁରୁ ଅଷ୍ଟମ ଥର ପାଇଁ ଲଢ଼ୁଛନ୍ତି ଯୋଗାଣ ମନ୍ତ୍ରୀ ତଥା ଏଜିପି ପ୍ରାର୍ଥୀ ଫଣୀଭୂଷଣ ଚୌଧୁରୀ। ସେହିପରି ବୋଡୋଲାଣ୍ଡ ପିପୁଲ୍ସ ଫ୍ରଣ୍ଟ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରମିଳା ରାଣୀ ବ୍ରହ୍ମା କୋକ୍ରାଝର ପୂର୍ବ ଏବଂ ଚନ୍ଦନ ବ୍ରହ୍ମା ସିଡଲି ଆସନରୁ ଲଢ଼ୁଛନ୍ତି। ଶେଷ ପର୍ଯ୍ୟାୟରେ 20 ଜଣ ବିଧାୟକ ସେମାନଙ୍କ ଭାଗ୍ୟର ପୁନଃ ପରୀକ୍ଷା କରୁଛନ୍ତି। ସେମାନଙ୍କ ମଧ୍ୟରେ କଂଗ୍ରେସର 8, ବିଜେପିର 5, ଏଆଇୟୁଡିଏଫ୍ ଏବଂ ବିପିଏଫ୍ର 3 ଜଣ ଲେଖାଏଁ ଅଛନ୍ତି। ତାମିଲନାଡୁର ଷୋଡ଼ଶ ବିଧାନସଭା ପାଇଁ ନିଆଯାଉଛି ଭୋଟ। ଏକାଥରକେ 234 ଆସନ ପାଇଁ ମତଦାନ ହେଉଛି। ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ଏବଂ ଏମ୍ କରୁଣାନିଧିଙ୍କ ଅବର୍ତ୍ତମାନରେ ରାଜ୍ୟରେ ହେଉଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ହେଉଛି। ଲଗାତାର ଦୁଇଥର ସରକାରରେ ଥିବା ଏଆଇଏଡିଏମ୍କେ ତୃତୀୟ ଥର ପାଇଁ କ୍ଷମତା ବଜାୟ ରଖିବାକୁ ଚାହୁଁଛି। ଏଥର ନିର୍ବାଚନରେ ଆମା ଲେଗାସିକୁ ବଞ୍ଚାଇ ରଖିବା ମୁଖ୍ୟମନ୍ତ୍ରୀ ଇଦାପାଦି କେ ପାଲାନିସ୍ୱାମୀ ଏବଂ ଉପମୁଖ୍ୟମନ୍ତ୍ରୀ ଓ ପନ୍ନୀରସେଲଭମଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଠି ଏଆଇଏଡିଏମ୍କେ ପିଠିରେ ବିଜେପି ଏବଂ ଡିଏମ୍କେ ପିଠିରେ କଂଗ୍ରେସ ଲାଉ ହୋଇ ନିର୍ବାଚନ ଲଢ଼ୁଛନ୍ତି। ଉଭୟ ଦଳ 25 ଲେଖାଏଁ ଆସନରେ ଦେଇଛନ୍ତି ପ୍ରାର୍ଥୀ। ଗତ ନିର୍ବାଚନରେ ଏଆଇଏଡିଏମ୍କେ 136 ଆସନ ଜିତିଥିବା ବେଳେ ଡିଏମ୍କେକୁ ମିଳିଥିଲା 98। ତେବେ 2019 ସାଧାରଣ ନିର୍ବାଚନରେ ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ 39ଟି ଆସନରୁ 38ରେ ବିଜୟ ହାସଲ କରିଛି, ଯାହା ବିଧାନସଭା ନିର୍ବାଚନରେ ଏଆଇଏଡିଏମ୍କେକୁ ସରକାର ବିରୋଧୀ ହାୱାର ସାମ୍ନା କରାଇଛି। ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ତାମିଲ ସୁପରଷ୍ଟାର କମଲ ହାସନ। ମୋଟ 234ଟି ଆସନରୁ 154 ଆସନର ପ୍ରାର୍ଥୀ ଦେଇଛି କମଲ ହାସନଙ୍କ ଏମ୍ଏନ୍ଏମ୍। ବାକି 80ଟି ଆସନରେ ଏମ୍ଏନ୍ଏମ୍ର ସହଯୋଗୀ ଏଆଇଏସ୍କେଏମ୍ ଏବଂ ଆଇଜେକେ ଲଢ଼ୁଛନ୍ତି। ଉଭୟ ଦଳ 40 ଜଣ ଲେଖାଏଁ, 40ଟି ଲେଖାଏଁ ପ୍ରାର୍ଥୀ ଦେଇଛନ୍ତି। 140 ଆସନ ବିଶିଷ୍ଟ କେରଳର ପଞ୍ଚଦଶ ବିଧାନସଭା ନିର୍ବାଚନ ପାଇଁ ଆଜି ଏକାଥରକେ ହେଉଛି ଭୋଟିଂ। ଏଠି ଏଲ୍ଡିଏଫ୍ ଏବଂ ୟୁଡିଏଫ୍ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ 88 ବର୍ଷୀୟ ମେଟ୍ରୋମ୍ୟାନ୍ ପଦ୍ମଶ୍ରୀ ଇ ଶ୍ରୀଧରନଙ୍କ ଇମେଜକୁ ଭରସା କରିଛି ବିଜେପି। କେରଳରେ ଏଲ୍ଡିଏଫ୍ ଏବଂ ୟୁଡିଏଫ୍ ପାଳି କରି ସରକାର ଗଢ଼ିଥାନ୍ତି। ତେବେ ଏଥର କିନ୍ତୁ ଲଗାତାର ଜିତି ଏଲ୍ଡିଏଫ୍ ଇତିହାସ ସୃଷ୍ଟି କରିବା ଲକ୍ଷ୍ୟ ରଖିଛି। 2016 ନିର୍ବାଚନରେ ଏଠି ଏଲ୍ଡିଏଫ୍ 97 ଏବଂ ୟୁଡିଏଫ୍ 47 ଓ ବିଜେପି ଗୋଟିଏ ଆସନରେ ଜିତିଥିଲେ।
ପୁଡୁଚେରୀର 30 ବିଧାନସଭା ଆସନ ପାଇଁ ହେଉଛି ଭୋଟିଂ। ଏଠି ନିର୍ବାଚନର ମାସକ ଆଗରୁ କଂଗ୍ରେସ ନେତୃତ୍ୱାଧୀନ ସରକାର ଭାଙ୍ଗି ଯାଇଥିଲା। ଏଠି କଂଗ୍ରେସ, ଡିଏମ୍କେ, ସିପିଆଇ ଏବଂ ଭିସିକେ ମେଣ୍ଟ କରି ବିଜେପି ବିରୋଧରେ ଲଢ଼ୁଛନ୍ତି। କଂଗ୍ରେସ 15, ଡିଏମ୍କେ 13 ଏବଂ ସିପିଆଇ ଓ ଭିସିକେ ଗୋଟିଏ ଲେଖାଏଁ ଆସନରେ ପ୍ରାର୍ଥୀ ଦେଇଛନ୍ତି। ଆଗକୁ କୋଭିଡ ସମ୍ପର୍କିତ ଖବର ଦେଖିବା। ବର୍ତ୍ତମାନ ସମୟ ହେଉଛି ଏକ ବିରତିର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।